ନାଇଁ, ସେମାନେ ବେଟର ଯିଏ ମାନେ ଅଫିସିଆଲି ବିଧାୟକ ଅଛନ୍ତି ତାଙ୍କୁ ପଚାରିଲେ କହିବେ, କିମ୍ବା ଯେଉଁମାନେ ଅଛନ୍ତି ଏଠି କର୍ମକର୍ତ୍ତା ବିଜୁ ଜନତା ଦଳ ତାଙ୍କୁ ପଚାରିବେ କ'ଣ ଗୋଷ୍ଠୀ କନ୍ଦଳ ହେଉଛି ନ ହେଉଛି। ଆମେ ଜାଣିଛୁ ବିଜୁ ଜନତା ଦଳ ଏକ, ସାରା ଓଡ଼ିଶାରେ ବି ଏକ, ବରୀରେ ବି ଏକ।
ବରୀର ବିକାଶ କେତେ ଦୂର ଆଗେଇଛି ଏବଂ ବିକାଶ କୋଉଠି କୋଉଠି ଘଟଣା ହେଇଛି?
ବରୀ ବିକାଶ ଆପଣଙ୍କ ଆଖି ଆଗରେ, ଆଉ ତାକୁ ଆମେ ଆଉ କ'ଣ କହିବୁ? ବରୀର ବିକାଶ ଆପଣଙ୍କ ଆଖି ଆଗରେ।
ହଁ, ଆଉ ଏକ ଚର୍ଚ୍ଚା ହେଉଛି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆଜି ଯେଉଁ କାର୍ଯ୍ୟକ୍ରମ ସ୍ୱଚ୍ଛତା ପଛରେ କୌଣସି ନେତା ଅଛନ୍ତି ସେମିତି କିଛି?
ନାଇଁ, କୌଣସି ନେତା ଅଛନ୍ତି, ଏ ମାନେ ପିଓରଲି ବିଜୁ ଜନତା ଦଳର କର୍ମୀମାନଙ୍କର ବନ୍ଧୁ।
ବରୀବାସୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ନାଇଁ, ବରୀରେ ସବୁ ଜନସାଧାରଣମାନଙ୍କୁ ଗୋଟିଏ ବାର୍ତ୍ତା ଅଛି, ସମସ୍ତେ ମିଳିମିଶି ବିଜୁ ଜନତା ଦଳର ଯେଉଁମାନେ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗାମୀ ଦିନରେ ରହିବେ, ସମସ୍ତେ ଏକତ୍ରିତ ହେଇକି ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା। ଏଇ ହେଉଛି।